କୋଣାର୍କ ଭଗବତୀ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ପାଳିତ। କୋଣାର୍କସ୍ଥିତ ଏକମାତ୍ର ମହାବିଦ୍ୟାଳୟ କୋଣାର୍କ ଭଗବତୀ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ବୁଧବାର ପାଳିତ ହୋଇଯାଇଛି। ପୁରାତନ ଛାତ୍ର ସଂଘ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଥିଲା। ପୁରାତନ ଛାତ୍ର ସଂଘ ସଭାପତି ହୃଦାନନ୍ଦ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଅନ୍ୟତମ ଅତିଥି ଭାବେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ନୟନ କୁମାର ଦତ୍ତ, ପ୍ରତିଷ୍ଠାତା ସଦସ୍ୟ ଶିକ୍ଷାବିତ୍ ହରେକୃଷ୍ଣ ମହାନ୍ତି, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ବଂଶୀଧର ବିଶ୍ୱାଳ, ପରିଚାଳନା କମିଟି ସଦସ୍ୟ ରାଜକିଶୋର ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ ଦାସ ପ୍ରମୁଖ ଯୋଗଦେଇ କଲେଜର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରତିଷ୍ଠା ଦିବସରେ ଆମର ପୁରାତନ ଛାତ୍ର ସଂଘର ପିଲାମାନେ ସବୁ ଆସିଥିଲେ। ଯେଉଁମାନେ ମ୍ୟାନେଜମେଣ୍ଟରେ ଥିଲେ, ପୁରାତନ କର୍ମୀମାନେ, ସେମାନେ ସବୁ ଆସିଥିଲେ। ଆଜି ସୁନ୍ଦର ଭାବରେ ଆଲୁମିନି ଆସୋସିଏସନ୍ ଏଇ ସଭାଟିକୁ ପରିଚାଳନା କରିଛନ୍ତି। ସମସ୍ତ ସହଯୋଗରେ ଅନୁଷ୍ଠାନର ସବୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ସ୍ଥାନୀୟ କାଉନସିଲର, ଏନ୍ଏସିର ଚେୟାରମ୍ୟାନ୍ ସଞ୍ଜୁ ମ୍ୟାଡ଼ାମଙ୍କ ସାହାଯ୍ୟ ସହଯୋଗରେ ଆଜି ସଭାଟି ହେଇଛି। ବେଶ ଭାରି ପ୍ରଡ଼କ୍ଟିଭ ଏ ମିଟିଂଟା ହେଲା ଏବଂ ସମସ୍ତଙ୍କର ସହଯୋଗ ଆମେ ଲୋଡ଼ିଛୁ। ସମସ୍ତେ ଆସୁରାନ୍ସ ଦେଇଛନ୍ତି ସାହାଯ୍ୟ କରିବେ, ଯେତେ ପ୍ରକାର ତାଙ୍କ ଲେଭେଲରେ ହେଇପାରେ ସମସ୍ତେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହୃଦାନନ୍ଦ ସେଠୀ, ସଭାପତି, ଆଲୁମିନି ଆସୋସିଏସନ୍, କୋଣାର୍କ ଭଗବତୀ ମହାବିଦ୍ୟାଳୟ, କୋଣାର୍କ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି ଥିଲା ଆମର କଲେଜର 45ତମ ପ୍ରତିଷ୍ଠା ଦିବସ। ତାହା ଏଇ ଯେଉଁ ପ୍ରତିଷ୍ଠା ଦିବସ ଆମ କୋଣାର୍କ ଯେଉଁ ଆସୋସିଏସନ୍ ଅଛି, ଆଲୁମିନି ଆସୋସିଏସନ୍, ତା ସେ ଆୟୋଜିତ ଥିଲା।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ ଟୋଟାଲ?
ଆଜି କାର୍ଯ୍ୟକ୍ରମ ରହିଥିଲା, ଆମେ ପୂର୍ବରୁ ଆମେ ଅନେକ ଏଠି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆମେ ଅନୁଭବ କଲୁ ଯେ ଏ ଅଞ୍ଚଳର କୌଣସି ପ୍ରକାର ଲୋକଙ୍କୁ ଡକାଯାଉନଥିଲା। ଯେଉଁମାନେ କଲେଜର ଅବଦାନ ଅଛି, ଯେଉଁମାନେ କଲେଜ ପାଇଁ କିଛି କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଜଣାନଥିଲା। ସେଥିପାଇଁ ଆମେ ମନସ୍ଥ କଲୁ, ଅଧ୍ୟକ୍ଷ ସହିତ ପରାମର୍ଶ କଲୁ, ସେ ମଧ୍ୟ ଆମକୁ ଅନୁମତି ଦେଲେ। ସେଥିପାଇଁ ଆମେ ଆମର କୋଣାର୍କ ଅଞ୍ଚଳର କୋଣାର୍କ ଏନ୍ଏସିର ଅଧ୍ୟକ୍ଷା, ସମସ୍ତ କାଉନସିଲର, ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ, ଭାଇମାନେ ଏବଂ 6ଟା ପଞ୍ଚାୟତର ସରପଞ୍ଚ ଏବଂ କିଛି ପରିଚାଳନା କମିଟିର ପୂର୍ବତନ ସଭ୍ୟ ସମସ୍ତଙ୍କୁ ଡାକି ସମସ୍ତଙ୍କର ଉପସ୍ଥିତିରେ ଏବଂ ସମସ୍ତଙ୍କୁ ନେଇ ଆଜି ପ୍ରତିଷ୍ଠା ଦିବସ ପାଳନ କରାଗଲା।
ବିଦ୍ୟାଳୟ।